ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂତନ ସକାଳକୁ ସବୁ ସାଙ୍ଗମାନଙ୍କୁ ମୋର ସ୍ୱାଗତ। ଆଜି ଶୁଭ ସୋମବାରରେ ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ନୂତନ ଚିନ୍ତାଧାରା ନେଇ ଆଗକୁ ବଢ଼ନ୍ତୁ। ଧନ୍ୟବାଦ। ଆଜି ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ବହିର ସରଳ କର ଏକ ସୁନ୍ଦର ପ୍ରଶ୍ନଟେ କରିବା। 15 ଫେରାଣ କେତେ ମିଶାଣ 30 ମିଶାଣ 50 ସମାନ 65। ତ ଆମେ ଏଠାରେ ପିଲାମାନେ କ'ଣ କରିବା? ସବୁବେଳେ ମନେ ରଖିବା, ଯୁକ୍ତ ଚିହ୍ନଟିକୁ ପାଖକୁ ନେଇ ଆସିବା। 15 ଯୁକ୍ତ 30 ଯୁକ୍ତ 50, ଏ ଫେରାଣ କେତେକୁ ଶେଷ ରଖିଦେବା, ସମାନ କେତେ? 65। ଏ ତିନୋଟିକୁ କ'ଣ କରିବା? ମିଶାଇ ଦେବା। 0 0 5, 5ରେ 0 0 ମିଶିଲେ 5, 5 3 8 1 9, 95 ଫେରାଣ କେତେ ସମାନ 65। ଆମେ କ'ଣ କରିବା? 95ରୁ କେତେ ଫେରିଲେ 65 ହେବ? 95ରୁ 65 କ'ଣ କରିବା? ବିୟୋଗ କରିବା। କ'ଣ କରିଦେବା? ବିୟୋଗ କରିଦେବା। 95 ଫେରାଣ 65। 5ରୁ 5 ଗଲେ 0, 9ରୁ 6 ଗଲେ 3, କେତେ ରହିଲା?
3।
30। ଇଏ ହେଲା ଉତ୍ତର। ବୁଝିପାରିଲ କି ନାହିଁ ପିଲାମାନେ? ଆହୁରି ଅଧିକ ସରଳ କର କେମିତି କ'ଣ ହେବ, ସେ ବିଷୟରେ ମୁଁ ତମମାନଙ୍କୁ ସବୁ ଜଣାଇବି। ବୁଝିପାରିଲ କି ନାହିଁ?
Yes sir.
ଧନ୍ୟବାଦ।